ବନ୍ଧୁଗଣ, ଯେମିତିକି ପ୍ରତ୍ୟେକ ମହିଳା ଜୀବନରେ ମା ହେବା ତାଙ୍କ ପାଇଁ ସବୁଠୁ ବଡ଼ ଖୁସିର କଥା ହୋଇଥାଏ, ଠିକ୍ ସେହିପରି ପୁରୁଷମାନଙ୍କୁ ବାପା ବନିବାର ଜଲ୍ଦି ରହିଥାଏ। ଯଦି ଆପଣ ବି ଜଲ୍ଦି ପିତା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ଆପଣଙ୍କ ପାଇଁ। ଆଜି ମୁଁ ଆପଣଙ୍କ ପାଇଁ ଯେଉଁ ଉପାୟ ନେଇ ଆସିଛି ତାହା ବହୁତ ସହଜ ଅଟେ ଏବଂ ଏଥିପାଇଁ କୌଣସି ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଆଜିର ବିଷୟବସ୍ତୁଟି ହେଲା, ଶୀଘ୍ର ବାପା ହେବାକୁ ଚାହାନ୍ତି ଯଦି ସ୍ତ୍ରୀକୁ କରାନ୍ତୁ ଏହି କାମ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ପୁରୁଷମାନଙ୍କର କାନ୍ଧ ଓ ବେକର ପଛଭାଗ ମାଲିସ କରିବା ଦ୍ୱାରା ପୁରୁଷମାନଙ୍କର ପିତା ହେବାର କ୍ଷମତା ବୃଦ୍ଧି ପାଇଥାଏ। ରିସର୍ଚ୍ଚକର୍ତ୍ତାମାନଙ୍କର କହିବା ଅନୁଯାୟୀ, ପୁରୁଷମାନଙ୍କର କାନ୍ଧ ଓ ବେକର ପଛଭାଗ ମାଲିସ କରିବା ଦ୍ୱାରା ତାଙ୍କର ଟେନସନର ସ୍ତର କମ୍ ହୋଇଥାଏ ଏବଂ ଷ୍ଟ୍ରେସ୍ ହରମୋନ୍, ଯାହାକୁ କାର୍ଟିଲୋଜ୍ କୁହାଯାଏ, ତାହା ବି କମ୍ ହୋଇଥାଏ। ଏହି ହରମୋନ୍ କମ୍ ହେବା ଦ୍ୱାରା ପୁରୁଷଙ୍କ ସିମନର ମାତ୍ରା ବଢ଼ିଥାଏ ଏବଂ ତାହାର କ୍ୱାଲିଟିରେ ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କୁ ବି ଆପଣଙ୍କର ଫର୍ଟିଲିଟି ବଢ଼ାଇବାର ଅଛି, ତେବେ ଆପଣ ନିଜ ପାର୍ଟନର ବା ସ୍ତ୍ରୀକୁ ଆପଣଙ୍କ ଶରୀରର ଏହି ଜାଗାର ମାଲିସ ନିହାତି କରିବାକୁ କୁହନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଶୀଘ୍ର ବାପା ହେବାକୁ ଚାହାନ୍ତି ଯଦି ସ୍ତ୍ରୀକୁ କରାନ୍ତୁ ଏହି କାମ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।